ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ ମୋହନ ସରକାର। ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ଲୋକଙ୍କ ଆଶା ପୂରଣ କରିପାରିବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି ନେଇ ନାହିଁ କୌଣସି କଟକଣା। ନିଜ ପରିଚୟ ପତ୍ର ଦେଖାଇ ତୈଳ ମାର୍କେଟିଂ କମ୍ପାନୀର ଛୋଟ ସିଲିଣ୍ଡର କିଣିପାରିବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ, ସ୍ପଷ୍ଟୀକରଣ ଦେଲେ ବିଭାଗୀୟ ସଚିବ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ଘଟି ଜଣେ ସିଆର୍ପିଏଫ୍ ଯବାନ ଆହତ। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା। ଶପଥ ନେଲେ ଓଡ଼ିଶାର ନବନିର୍ବାଚିତ 3 ରାଜ୍ୟସଭା ସାଂସଦ। ଓଡ଼ିଆରେ ଶପଥ ଗ୍ରହଣ କଲେ ମନମୋହନ ସାମଲ, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର। ରାଜ୍ୟସଭା ଅଧ୍ୟକ୍ଷଙ୍କ ଚାମ୍ବରରେ ଆୟୋଜିତ ସମାରୋହରେ ଅନ୍ୟ 16 ସାଂସଦଙ୍କ ମଧ୍ୟ ଶପଥ ଗ୍ରହଣ। ଆଜି ବିଜେପି ପ୍ରତିଷ୍ଠା ଦିବସ। 47ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ରାଜ୍ୟ ମୁଖ୍ୟାଳୟ ସମେତ ଦେଶବ୍ୟାପୀ ବିଭିନ୍ନ ପାର୍ଟି ଅଫିସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଏମ୍ ମୋହନ ମାଝୀଙ୍କ ସମେତ ବହୁ ବରିଷ୍ଠ ନେତା। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ କାଲି ପୂରଣ ହେଉଛି ଟ୍ରମ୍ପଙ୍କ ଡେଡଲାଇନ୍। ଆଗକୁ କଣ ହେବ, ଯୁଦ୍ଧର ଗତି ବଢିଲା ଟେନସନ। ଏବଂ ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଝଡ଼ବର୍ଷାର ପ୍ରଭାବ। ଆଜି 26 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ପ୍ରକୋପରେ ବର୍ଷା।